ଝାରସୁଗୁଡ଼ାରେ ଆରମ୍ଭ ହେଲା ଧାନ କିଣା ପ୍ରକ୍ରିୟା। FAQ ମାନର ଧାନ ହୋଇନଥିବାରୁ ଜଣେ ଚାଷୀ ମଣ୍ଡିକୁ ଆଣିଥିବା ଧାନ ନ ବିକି ଘରକୁ ଫେରାଇ ନେଇଛନ୍ତି। ସରବାହାଲ ସ୍ଥିତ ଆଇଏମ୍ସିରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଧାନ କିଣା ପ୍ରକ୍ରିୟା ଶୁଭାରମ୍ଭ କରାଯାଇଥିବା ବେଳେ ଜଣେ ଚାଷୀ ଆଣିଥିବା 83 ବସ୍ତା ଧାନର ମାନ କମ୍ ଥିବା ହେତୁ ଧାନକୁ ଫେରାଇ ଦେଇଛନ୍ତି।
ଆଜି ଏଇଠି ଶୁଭାରମ୍ଭ ତ ହେଲା, କିନ୍ତୁ ଶୁଭାରମ୍ଭ ହେଲେ ବି ଚାଷୀ ଧାନ ବିକ୍ରି କରିବ କି କରିପାରିବ କି ପାରିବନି, ଏଇଟା ଗୋଟେ କିଛି ନିର୍ଦ୍ଧାରିତ ହୋଇନି। ଖାଲି ଏଇଠି ନଡ଼ିଆ ଫୁଟେଇ ଦେଇକିରି ଆନାଲାଇଜର ମେସିନ୍ ଦୁଇଟା ଯେଉଁ ଆସିଛି, ସେଇଟା ଖାଲି ଶୁଭାରମ୍ଭଟା କରିଦେଲେ, କିନ୍ତୁ FAQ ଯେଉଁ ଧାନଟା ଆସିଥିଲା ଏଠି, ସେଇଟା ବି FAQ pass ହେଉନି। ତ ଇଆଡ଼େ ଟୋଟାଲି FAQ pass ହେବନି ଧାନ। ଅସୁବିଧା ବହୁତ ଅଛି। 2016 ମସିହାରୁ ମଣ୍ଡି ଷ୍ଟାର୍ଟ ହେଇଥିଲେ ବି ଚାଷୀ ଏଠି FAQ ଧାନ କେବେ ବିକ୍ରି କରିନି। ଏଇଠି IFAQ ଚାଲେ, ଆଉ ସେ IFAQ ହିସାବରେ ଯଦି ଧାନଟା ବିକ୍ରି କରିବେ ଚାଷୀ ବୋଇଲେ ବହୁତ ଖୁସି ହେବ। ସଫା ଧାନ, ଶୁଖା ଧାନ ଦେଇପାରିବେ। ଆଉ ଏଇଠି ଏଇଟା ହେଉଛି ଆମର ଫ୍ୟାକ୍ଟ୍ରି ଏରିଆ। ଫ୍ୟାକ୍ଟ୍ରି ଏରିଆରେ ଧାନ ଏକ ନମ୍ବର ଦୂଷିତ ହେଉଛି, ଦୁଇ ନମ୍ବରରେ ଏ ବର୍ଷ ଅଭାବୀ ବର୍ଷା ବି ହେଇଛି, 40% କମ୍ ବର୍ଷା ହେଇଛି। ଏଇସବୁ କାରଣକୁ ନେଇକରି ଚାଷୀ ଏଠି ଧାନ ଦେଇପାରିବେ ନାହିଁ, ମାନେ FAQ ଧାନ ଦେଇପାରିବେନି।
ତେବେ ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ କମ୍ ବୃଷ୍ଟିପାତ ହୋଇଥିବା ବେଳେ ସେପ୍ଟେମ୍ବର ମାସ ଅଧାରୁ ବର୍ଷା ଉଭାନ ହୋଇଯାଇଥିଲା। ଅନ୍ୟପଟେ ଅଦିନିଆ ବର୍ଷା କାରଣରୁ ଧାନର ରଙ୍ଗରେ ପରିବର୍ତ୍ତନ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପ ବହୁଳ ଜିଲ୍ଲା ହୋଇଥିବାରୁ ଧାନର ମାନ ହ୍ରାସ ପାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ FAQ ମାନର ଧାନ ଚାଷୀ ଯୋଗାଇ ପାରିବ ନାହିଁ ବୋଲି ସିଧାସଳଖ କହିଛନ୍ତି।
ସାର୍, ନିୟମ କାନୁନ ଯେମିତିକି ପୋଲଟା 1% ରହିବା କଥା, ମାଟି ଗୁଡ଼ି ଏସବୁ 1% ରହିବା କଥା, ଇମେଚୁର ଯେଉଁଟା ଅପରିପକ୍ୱ ଏଇଟା 5% ରହିବା କଥା। ତ ସାର୍, ଏଇ ଯେଉଁ ଧାନ ଆସିଥିଲା, ଏଇ ଧାନଟା ଟେଷ୍ଟ ହେଲା, ସେ ଭିତରେ ରହୁନି ସାର୍, ବେଶୀ ବାହାରୁଛେ ସାର୍। ଏ ଧାନ ତ FAQ ନୁହଁ ସାର୍।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।